କଟକ ଜିଲ୍ଲା ଟାଙ୍ଗୀ ଥାନା ଡ୍ରିମ୍ସ ଫାଣ୍ଡି ଅଧୀନ ଭଟିମୁଣ୍ଡା ଖୁଦୁରୁକୁଣି ଭସାଣି ଯାତ୍ରାରେ ଘଟିଯାଇଛି ଗଣ୍ଡଗୋଳ। ସୋମବାର ରାତିରେ ଖୁଦୁରୁକୁଣି ଭସାଣି ଯାତ୍ରା ଚାଲିଥିଲା ବେଳେ ଗାଁରବା ଓ ସାରଙ୍ଗ ଗ୍ରାମର ଯୁବକମାନେ କିଛି କାରଣକୁ ନେଇ ଗଣ୍ଡଗୋଳ କରିଥିଲେ। ଏହି ଗଣ୍ଡଗୋଳ ଘଟଣାକୁ ନେଇ ଟାଙ୍ଗୀ ପୋଲିସ କେସ୍ ନମ୍ବର 297/25ରେ ଏକ ମାମଲା ରୁଜୁ କରି ସାରଙ୍ଗ ଗ୍ରାମର ସର୍ବେଶ୍ୱର ସାହୁ ଓ ନିରାକର ସାହୁ, କେସ୍ ନମ୍ବର 298/25ରେ ଏକ ମାମଲା ରୁଜୁ କରି ଗାଁରବା ଗ୍ରାମର ଶିଶିର ବାରିକ ଓ ଜୟଦେବ ପୃଷ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଗଣ୍ଡଗୋଳକୁ ନେଇ ଗାଁରବା ଗ୍ରାମର ବଳରାମ ସାହୁ ଓ ସାରଙ୍ଗ ଗ୍ରାମର ସତ୍ୟଭାମା ସାହୁଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇଟି ମାମଲା ରୁଜୁ କରାଯାଇ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଟାଙ୍ଗୀ ଆଇଆଇସି ଶିବପ୍ରସାଦ ଭଦ୍ର ସୂଚନା ଦେଇଛନ୍ତି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।